लेके आओ, लेके आ रहे हैं।
आधार कार्ड लेके आओ जल्दी, आधार कार्ड लेके आओ जल्दी, आधार कार्ड लेके आओ, आधार कार्ड।
क्यों कर रहे थे आप लोग? आप नहीं करोगे तो
आधार कार्ड लाओ, आधार कार्ड। जानवर है क्या? हैं? तो अपने समाज के लोगों को यहाँ पे बहला फुसला रहे हो यहाँ पे।
पवित्र बाइबल आप देख सकते हैं, आज फिर एक धर्मांतरण करते हुए पकड़ा गए हैं। ये बाइबल पुराना और नया धर्म नियम।
बहुत
बाइबल सब निकलेंगे।
आपका क्या नाम है और इनका नाम ये, मतलब आपका भी धर्मांतरण हो चुका है। पूरा बाहर।
क्यों, पूरा नाम क्या लिखते
क्या भैया, प्लीज आप
देखिए इसको क्या है।
पासवर्ड दिखाओ इनका। ये सभा लगा के रखी। आधार कार्ड
उधर दिखाओ।
आधार कार्ड दिखाओ। अरे क्या छोड़ेंगे वो? उनका माइंड वॉश ऐसा करा है, वो बोल रहे हैं कि हमें मरते से बचाया बाइबल ने।
अब बताओ।
20 साल हो गए उसको करते हुए। बाइबल बचा रही मरने से इंसान को, तो हॉस्पिटल बंद करवा देना चाहिए अपने को।
टांगे वाले बाबा पे विश्वास कर रहे हैं।
और क्या क्या है भाई? एक गिर गई है साहब।
चलो।
ये क्या नाम है तुम्हारा? योगेंद्र सराठे को जबरदस्ती पैसे का लालच देकर इन लोगों ने बुलाया है यहाँ पर।
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖିଲେ, ବାଇବଲ ଦେଖେଇ କହୁଛନ୍ତି ଧର୍ମାନ୍ତୀକରଣ ଚାଲିଛି ଆଉ ଧର୍ମାନ୍ତୀକରଣ କରୁଥିବା ସମୟରେ ଧରା ପଡ଼ିଲେ। କେମିତି? ବାଇବଲ ଧରିଥିଲେ, ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା ସଭା ଚାଲିଥିଲା। ସେଠାକୁ ଯାଇ କିଛି ଅନ୍ଧଭକ୍ତମାନେ ଯାଇ କହିଲେ ଯେ ଧର୍ମ ପରିବର୍ତ୍ତନ ଚାଲିଛି। ପୁଣି ସେମାନଙ୍କୁ କହୁଅଛନ୍ତି, ତମର ଆଧାର କାର୍ଡ଼ ଦେଖାଅ। ମାନେ ଏମାନଙ୍କୁ, ମାନେ ଯିଏକି ଧର୍ମ ନାମରେ ରାଜନୀତି କରୁଛନ୍ତି, ଯାହାଙ୍କର କିଛି ହିଁ ନାହିଁ, ଯେଉଁମାନେ ଆୱାରା ଗୋଟେ କୁହନ୍ତି, ଆୱାରା ବୁଲା କୁକୁର, ଏପଟେ ସେପଟେ ବୁଲନ୍ତି ଆଉ ଯାହାକୁ ପାଆନ୍ତି ତାକୁ ଏମାନେ କାମୁଡ଼ନ୍ତି। ଏମାନେ କେବେ ନିଜ ଲାଇଫରେ ସନ୍ତୁଷ୍ଟ ଥିବେ, ଖୁସି ଥିବେ? ଯେଉଁ ଧର୍ମରେ ଏମାନେ ଅଛନ୍ତି, ସେମାନେ ସେଇ ଧର୍ମରେ ଖୁସି ଅଛନ୍ତି କି ନାଇଁ? ଏମାନେ ପାଗଳାମି ପରି ହେଇଯାଇଛନ୍ତି। ସେଇଥିପାଇଁ ନିଜ ମନରେ ବି ଶାନ୍ତି ନାହିଁ, ଅନ୍ୟମାନେ ଶାନ୍ତିରେ ଥିବା ଲୋକମାନଙ୍କୁ ମଧ୍ୟ ଏମାନେ ଅଶାନ୍ତି କରନ୍ତି। ପ୍ରାର୍ଥନା କରୁଥିବା ଲୋକମାନଙ୍କ ପାଖକୁ ଯାଇ ଏମାନେ କ'ଣ କରୁଛନ୍ତି? ଆଧାର କାର୍ଡ଼ ଦେଖାଅ, ବାଇବଲ ଧରି ଧର୍ମ ପରିବର୍ତ୍ତନ କରୁଛନ୍ତି। ଭାଇ, ପ୍ରାର୍ଥନା ଜାଗାରେ, ପ୍ରାର୍ଥନା କରୁଥିବା ଗ୍ୟାଦରିଂରେ ଯଦି ବାଇବଲ ରହିବ ନାହିଁ, ତେବେ କ'ଣ ରହିବ? ବାଇବଲକୁ ଯଦି ତୁମେ ଧର୍ମ ପରିବର୍ତ୍ତନ କହିବ, ତେବେ ବାଇବଲ ଜାଗାରେ ଖ୍ରୀଷ୍ଟିଆନ ମାନେ କ'ଣ ଧରିବେ? ଭାଗବତ ଗୀତା ଧରିବେ। ଖ୍ରୀଷ୍ଟିଆନ ପ୍ରାର୍ଥନା କରୁଥିବା ସମୟରେ ତୁମର ବେଦ ଧରିବେ, ପୁରାଣ ଧରିବେ। କିଛି ଭେଜା ଭେଜା ବି ଅଛି କି ନାହିଁ? କିଛି ବୁଦ୍ଧି ବି ଅଛି କି ନା ନାହିଁ? ଆଜି ଲୋକମାନେ କି ପ୍ରକାରେ ଅନ୍ୟ ଧର୍ମକୁ ଅପମାନ କରିବା ପାଇଁ, ଅନ୍ୟ ଧର୍ମକୁ ଟାର୍ଗେଟ କରିବା ପାଇଁ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ ଟାର୍ଗେଟ କରନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଧର୍ମ କେବେ ଶିଖାଏ ନାହିଁ ଅନ୍ୟ ଧର୍ମକୁ ଟାର୍ଗେଟ କରିବା। କିନ୍ତୁ ଆଜି ଏମାନଙ୍କ ପାଇଁ ବୋଲି ଲୋକମାନେ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଆସୁଛନ୍ତି। ଏମାନଙ୍କର ସ୍ୱଭାବ, ଏମାନଙ୍କର ବ୍ୟବହାର ହିଁ ଠିକ୍ ନାହିଁ। କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଚର୍ଚ୍ଚ ଭିତରକୁ ଡାଇରେକ୍ଟ ପଶି ପାଷ୍ଟରମାନଙ୍କୁ ଓଲଟା ମାରପିଟ କରିବା ପାଇଁ ଚେଷ୍ଟା କରନ୍ତି। କ'ଣ ଏହି ସମସ୍ତ ବିଷୟ ଠିକ୍ କି? ଜମାରୁ ବି ଠିକ୍ ନୁହେଁ। ଜଣେ ନର୍ମାଲି ମନୁଷ୍ୟ ଭାବରେ ଆମେ ଚିନ୍ତା କରିବା ଦରକାର, ମୁଁ ଯେଉଁ ଧର୍ମରେ ଅଛି, କ'ଣ ଏହି ପ୍ରକାର ବ୍ୟବହାର, ଏହି ପ୍ରକାର କରିବା କ'ଣ ଉଚିତ କି? ଜମାରୁ ନୁହେଁ। ଲୋକମାନେ କ'ଣ ବେଶୀ ପସନ୍ଦ କରନ୍ତି? ପ୍ରେମ, ଶାନ୍ତି।
ଦୟା, କ୍ଷମା, ହ୍ୟୁମାନିଟି, ଆଉ ଏହା ଯୀଶୁଙ୍କ ଠାରେ ଅଛି। ତେଣୁ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁଅଛନ୍ତି। ବିରୋଧ କରୁଥିବା ଲୋକ ବିରୋଧ କରିବେ, କିନ୍ତୁ ସତ୍ୟ ସତ୍ୟ ଅଟେ, ଲୋକ ସତ୍ୟକୁ ଗ୍ରହଣ କରିବେ। ଆଉ ଆମେ ଏହି ପ୍ରକାର ଲୋକଙ୍କ ପାଇଁ ପ୍ରାର୍ଥନା କରିବା ଯେଉଁମାନେ ତାଡ଼ନା କରୁଛନ୍ତି। ପ୍ରଭୁ ସେମାନଙ୍କ ହୃଦୟରେ କାର୍ଯ୍ୟ କରନ୍ତୁ, ସେମାନେ ପ୍ରଭୁଙ୍କର ପ୍ରେମକୁ ପାଆନ୍ତୁ। ତେବେ ଆପଣ କ'ଣ କହିବେ ଭିଡ଼ିଓ ସମ୍ପର୍କରେ? ନିହାତି ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।